ଗରିବୀ ହଟାଅ ଭଳି ଶସ୍ତା ନାରା ଆଜିକାଲି ନାହିଁ। ଆପଣ ଦେଖିଥିବେ, ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟାନ୍ନ ଯୋଗାଇବାର ଯେଉଁ ବ୍ୟବସ୍ଥା, ଇଏ ବୋଧହୁଏ ବିଶ୍ୱରେ କୌଣସି ଦେଶରେ ସମ୍ଭବ ନୁହଁ। କେବଳ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ। ଗରିବୀ କ'ଣ ସେ ଦେଖିଛନ୍ତି, ଗରିବୀ କ'ଣ ଅନୁଭବ କରିଛନ୍ତି, ଗୋଟେ ଗରିବ ଲୋକ କେମିତି ସମାଜରେ ଠିକଣା ଢଙ୍ଗରେ ବଞ୍ଚିବ, ସେଇଥିପାଇଁ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆପଣ ଗରିବ କଲ୍ୟାଣ ଯୋଜନାରେ ଆପଣ ଦେଖିଥିବେ, 80 କୋଟି ଖାଦ୍ୟାନ୍ନକୁ ଖାଦ୍ୟାନ୍ନ ଦିଆଯାଉଛି। ଏବଂ ତା ସହିତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକଟାର କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ, ମୌଳିକ ସୁବିଧା ଦରକାର। ସେ ସବୁ ମୌଳିକ ସୁବିଧା କିଭଳି ସରକାର ତା ଦେହରେ ତାଙ୍କର ପ୍ରୋତ୍ସାହନ ଦେବେ, ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଚାଉଳ ଆପଣ ଦେଖିଥିବେ, ଘର, ତା ସହିତ ଗରିବ ଲୋକଟେ ତାର ପାଇଖାନା ପାଇବ, ମାଗଣାରେ ସୌଭାଗ୍ୟ ଯୋଜନାରେ ବିଜୁଳି ପାଇବ। ଏଭଳି କଥା ଆଜି ମୁଁ ତ କହିବି, ଆଜି ଦିନରେ ଏ ବିଷୟରେ ଆଲୋଚନା କରିବାର ହେଉଛି ଯଥାର୍ଥତା ଅଛି। ସେଇଥିପାଇଁ ଏ କଥା ମୁଁ କହୁଛି ଆପଣଙ୍କୁ। ରାଜ୍ୟର ରାଜଧାନୀରୁ ବହୁତ ବାଟ ନୁହେଁ ନଗଡ଼ା, କିନ୍ତୁ ଏଠି ଯେଉଁ ଶାସନ ଚାଲିଥିଲା, କେବଳ ଧର୍ମକୁ ଆଖିଠାର ମାରିକି ଶାସନ ଚାଲିଥିଲା। ଶାସନ ଚଲେଇବାକୁ ଯାଇ ଶାସନ କରୁଥିଲେ। ପ୍ରକୃତରେ ଗରିବ ଲୋକ ଯିଏ ସମାଜର ତଳ ସ୍ତରରେ ଅଛନ୍ତି, ତାଙ୍କୁ ଉପରକୁ ଆଣିବାକୁ, ସ୍ୱାବଲମ୍ବୀ କରିବାକୁ କୌଣସି ପଦକ୍ଷେପ ନିଆଯାଉନଥିଲା। ପ୍ରଥମ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପଦକ୍ଷେପ, ସବୁ ଯୋଜନା ଗୁଡ଼ିକ ଆପଣ ଲକ୍ଷ୍ୟ କରିବେ ତୃଣମୂଳ ସ୍ତରରେ ଥିବା ଗରିବ ଲୋକଙ୍କର ଉଦ୍ଦେଶ୍ୟରେ ଏବଂ ତାଙ୍କୁ କିଭଳି ଭାବରେ ସମାଜର ମୂଳ ସ୍ରୋତକୁ, ମୁଖ୍ୟ ସ୍ରୋତକୁ ଆଣିବେ, ସେଥିପାଇଁ ତାଙ୍କର ନିଷ୍ପତ୍ତିମାନ ନିଆଯାଉଛି ଏବଂ କାର୍ଯ୍ୟକାରୀ କରାଯାଉଛି। ବିଶେଷ କରି ଆମ ସରକାର ଆସିଲା ପରେ ଆପଣ ଦେଖିଥିବେ, ଗରିବ ଲୋକଟିଏ ତା ଘରେ ଆମେ ସୁଭଦ୍ରା ଯୋଜନାରେ ପାଖାପାଖି କୋଟିଏ ଉପରେ ଲୋକଙ୍କୁ, ମହିଳାଙ୍କୁ ଦେଉଛେ। ସେଥିରେ ଅନେକ ଲୋକ ଯିଏ ପାଇବେ, ଯିଏ ପାଉଛନ୍ତି, ତାର ସୁଭଦ୍ରା ଯୋଜନାର ସୁଫଳଟା ଆପଣ ତଳେ ଅନୁଭବ କରିପାରିବେ। ଏବଂ ଧାନର ସହାୟକ ମୂଲ୍ୟ 800 ଟଙ୍କା ଯୋଡ଼ିକିରି 3100 ଟଙ୍କା ଦେବା, ଇଏ କାହା ପାଇଁ? ଗରିବ କଲ୍ୟାଣ ପାଇଁ ଏବଂ ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏ ପଦକ୍ଷେପ। ଆହୁରି ଅନେକ ପଦକ୍ଷେପ ଆମ ସରକାର ନେଉଛି, ଯେଉଁ କଥାକୁ ଆଗକୁ ଅନୁଭବ କରିବେ। ମୋତେ କାହିଁକି ଲାଗୁନାହିଁ ଯେ ନଗଡ଼ା କଥା ଏ ଆଲୋଚନା ଆମ ସରକାରରେ ଆପଣ କେବେ ଆଲୋଚନାକୁ ପାଇବେ ନାହିଁ। ଅତୀତରେ ଯେଉଁ ସରକାର ଥିଲା, ମୁଁ କହିଲି ନା, କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଗରିବ ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଆଦୌ ଉଦ୍ଦିଷ୍ଟ ନଥିଲା ସେ ସରକାର। ସେଇଥିପାଇଁ ଏଥର ସରକାର ଲୋକଙ୍କ ସରକାର, ଗରିବ ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ସରକାର ଏବଂ ଓଡ଼ିଶାର ସାମଗ୍ରିକ ଉନ୍ନତି କରିବା ପାଇଁ ଯାହା ଗରିବ ଲୋକଙ୍କ ପାଇଁ ଦରକାର, ଏ ସରକାର ନିଷ୍ପତ୍ତି ନେବ। ନଗଡ଼ାର ପୁନର୍ ଆଲୋଚନା ଏଠି ହେବ ନାହିଁ, ଏକଥା ନିଶ୍ଚିତ ଭାବରେ ଦେଖିବେ।